ପରିବାର ପ୍ରତିପୋଷଣର ଦାୟିତ୍ୱ ନେଇ ଘରର ବୋଝକୁ ହାଲକା କରିବି। ମଜୁରୀ ଲାଗି ଅସହାୟ ଅବସ୍ଥାରେ ଥିବା ପରିବାରର ସୁବିଧା କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ ପ୍ରଫୁଲ୍ଲ ଗୌଡ଼। ବୟସ 22 ବର୍ଷ, କିନ୍ତୁ ଏବେ 4 ବର୍ଷ ହେଲା ନିଜେ ଅଜଣା ରୋଗରେ ଶଯ୍ୟାଶାୟୀ ହେବା ପରେ ତାଙ୍କ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ରୋଜଗାରିଆ ପୁଅର ଏପରି ଅବସ୍ଥା ପରେ ଚିନ୍ତାରେ ତାଙ୍କ ବାପା ଏବଂ ଜେଜେ ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସୁନାଠାରୁ ଆରମ୍ଭ କରି ଘର ଡିହ ଜମି ପର୍ଯ୍ୟନ୍ତ ସବୁ ବିକି ଅର୍ଥ ଯୋଗାଡ଼ କରି ଚିକିତ୍ସା କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଫୁଲ୍ଲଙ୍କ ରୋଗର ଚିହ୍ନଟ ହୋଇପାରିନାହିଁ। ଏପରି ଏକ କରୁଣ ଦୁଃଖ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମୁକାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଆଖିରୁ ଝରି ପଡୁଛି ଲୁହ। ପୁଅ କେବେ ଭଲ ହୋଇ ପରିବାରର ବୋଝକୁ ମୁଣ୍ଡରେ ନେବ, ସେଇ ଚିନ୍ତାରେ ଏବେ ପରିବାର ଲୋକେ। ପ୍ରଫୁଲ୍ଲଙ୍କ ପରିବାର କହିଲେ ତାଙ୍କ ମା ରାଇମତୀ ଗୌଡ଼ ଏବଂ ଦୁଇ ଭଉଣୀ। ପ୍ରଫୁଲ୍ଲଙ୍କ ମା ରାଇମତୀଙ୍କ କହିବା ପ୍ରକାରେ ତାଙ୍କ ପୁଅ ସପ୍ତମ ଯାଏ ପାଠ ପଢ଼ିଛି। ପରିବାରର ବୋଝ ହାଲକା କରିବା ପାଇଁ ପ୍ରଫୁଲ୍ଲ ଗତ 4 ବର୍ଷ ତଳେ ପାଣ୍ଡ୍ରିପାଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା କୁଲି କାମରେ ଯାଇଥିଲେ। ସେଠାରେ କାମ କରିବା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ମେଖ ତାଙ୍କ ମୁଣ୍ଡରେ ବାଜିଥିଲା, ଗୁରୁତର ହୋଇପଡ଼ିଥିଲେ। ସେଠାରେ ହିଁ ଚିକିତ୍ସା ପରେ କିଛି ହେବ ନାହିଁ କହି ଔଷଧ ମଧ୍ୟ ପୁଅକୁ ଦିଆଯାଇଥିଲା। ଘରେ ଆସି ରହିବା ପରେ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଧୀରେ ଧୀରେ ସେ ମାନସିକ ଭାରସାମ୍ୟ ହରାଇବା ସହିତ ଚଲାବୁଲା କରିପାରିନଥିଲେ। ଅନ୍ୟପକ୍ଷରେ ହାତ ଗୋଡ଼ ଏବଂ ଦେହ ମଧ୍ୟ ସରୁ ହେବାରେ ଲାଗିଥିଲା। ପୁଅର ଚିକିତ୍ସା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ ପରିବାର ବର୍ଗ। ତାଙ୍କୁ ଜିଲ୍ଲା ସମେତ ଅନ୍ୟାନ୍ୟ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ନେଇ ଦେଖାଇଥିଲେ। ହେଲେ କୌଣସି ଡାକ୍ତର ତାଙ୍କ ରୋଗ ଚିହ୍ନଟ କରିପାରିନଥିଲେ। ଜିଲ୍ଲା ସଦର ମେଡିକାଲକୁ ଗଲେ ଅନ୍ୟ ନେଇ ଦେଖାଇଲେ ହୁଏତ ପ୍ରଫୁଲ୍ଲ ଭଲ ହୋଇପାରିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିଲେ। ପୁଅକୁ ହୋଇଥିବା ଅଜଣା ରୋଗର ଚିନ୍ତାରେ ବାପା ବୁର୍ସୁ ଗୌଡ଼ଙ୍କ ମୃତ୍ୟୁ ହୋଇଥିଲା। ନାତି ଏବଂ ପୁଅର ମୃତ୍ୟୁ ପରେ ଚିନ୍ତାରେ ପ୍ରଫୁଲ୍ଲଙ୍କ ଜେଜେବାପାଙ୍କ ମଧ୍ୟ ଜୀବନ ଚାଲିଯାଇଥିଲା। ଏବେ ପରିବାର ସର୍ବହରା ହୋଇପଡ଼ିଛନ୍ତି। ମୁରବୀ କହିଲେ ପ୍ରଫୁଲ୍ଲଙ୍କ ମା ରାଇମତୀ। ଉଚ୍ଚ ଚିକିତ୍ସା କରାଇଲେ ହୁଏତ ପୁଅର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି ରାଇମତୀ। ଗଣମାଧ୍ୟମ ସମ୍ମୁଖରେ ପରିବାର ଲୋକ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଛନ୍ତି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି।